ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଭାଇ ଆମର ଆସିଛନ୍ତି, ଦେଖନ୍ତୁ, ଆମର ଯାଜପୁର ଜିଲ୍ଲା ଜାରକାରୁ ଆସିଛନ୍ତି। ଦେଖନ୍ତୁ, ପାନ ପାଇଁ ଆସିଥିଲେ। ମୁଁ ଘରେ ଶୋଇଥିଲି, ମୋତେ ଫୋନ୍ କରି ଡାକିଲେ। ତଥାପି 5:30, 6ଟା ବାଜିବାକୁ ଅଛି, ମୁଁ ଆସିଲି ଏଠି, ଭାଇକି ପାନ ଦେଲି। ଆଉ ଭାଇ କେଉଁଠୁ ଆସିଛନ୍ତି ଆଉ ପଚାରି ବୁଝିବା। ଆଉ ମୁଁ ତ ଜାଣିଛି, ଆପଣମାନେ ଫେର ଜାଣିବା ଦରକାର, ଆମ ଫ୍ରେଣ୍ଡସ୍ ଯେତିକି। ପାନ କେଇଟା ନେଲ?
ହୁଁ, ଚାରିଟା ପାନ ଦେଲେ, ବଢିଆ ପାନ।
ଭାଇ ଯେତେବେଳେ ଏଇପଟେ ଯାଆନ୍ତି, ଭାଇ ଆସନ୍ତି ଆମ ଦୋକାନକୁ ଏଠି ପାନ ପାଇଁ, ପାନ ନେଇକି ଯାଆନ୍ତି। ଆଉ ଯାହା ବି ହେଲେ ଆମ ବିରଜା ଏଇଠି ମାଆଙ୍କ କତିକି ଗଲେ ସେ ଏଇଠି ଯାହା ବି ହେଲେ ଗାଡ଼ି ତାଙ୍କର ଟିକେ ରହିଯିବ ଏଇଠି ମୋରି ଦୋକାନ ପାଖରେ ଟିକେ। ଯାହା ବି ହଉ, ନହେଲେ ପାନ ନ ନେଲେ ବି ଟିକେ ବୁଲିକି ଯିବେ। ଭାଇ ଏତେ ଭଲ ପାଇବା ଆମ ପ୍ରତି ଏମିତି ଅଛି, ଯାହା ବି ହେଲେ ଆସିକି ଅଛନ୍ତି। ଦେଖନ୍ତୁ, ପାନ ବି ଆଜି ନେଲେ, ନ ନେଲେ ବି ଆସିକି ବୁଲିକି ଯିବେ, ଦେଖା କରିକି ଯିବେ। ଆଉ ପାନ ତାଙ୍କ ପାଇଁ ମୁଁ ଭାଙ୍ଗିଲି ଚାରିଟା ପାନ ନେଇଛନ୍ତି, ଯିବେ ଘରକୁ ପଳେଇବେ ଅବିକା। ଆଉ ଆଜି ହେଉଛି କେତେ ତାରିଖ ଆମର? 2 ତାରିଖ।
3 ତାରିଖ।
3 ତାରିଖ ଶନିବାର ଆଜି ଏଇ ଆସିଥିଲେ ଆଉ 5:30 ବେଳେ। ଆଉ କ'ଣ ଖବର କୁହନ୍ତୁ ଆଣି? ଅବିକା ଘରକୁ ପଳେଇବେ ନାଇଁ କି?
ଘରକୁ ଯିବା।
ଭାଇ ଆସିଥିଲେ, ପାନ ବି ଭଙ୍ଗା ସରିଛି, ନେଇ ବି ସାରିଛନ୍ତି। ଭାଇ ଅବିକା ଘରକୁ ପଳେଇବେ। ଆଜି କୁଆଡ଼େ ଯିବା ହେଇଥିଲା କ'ଣ? ଆମ ମତେ ମନେ ପଇଲା, ଆଉ କ'ଣ ଯିବା ହେଇଥିଲା କୁଆଡ଼େ? ମାଙ୍କ ଦେଇକି ଯାଇଥିଲ?
ନାଇଁ, ମାଙ୍କ ପାଖକୁ ନୁହଁ।
ଆଜି
ମୁଁ ଆସିଥିଲି ଏପଟ ସାଇଡ଼ରେ, ହରିପୁର ଆସିଥିଲି ଗୋଟେ କାମରେ।
ହଁ, ସେମିତି ହରିପୁର ଯିବା ହେଇଥିଲା, ତାପରେ ଫେରିଲ ଆଉ। ଫେରିଲ, ମନେ ପଇଲା ଆମ କଥା। ଆଉ ଭାଇଙ୍କର ଆମ କଥା ମନେ ପଇଲା।
बनारसी बनारसी पान खाने के लिए किसको मजा नहीं लगता?
ଆମ କଥା ମନେ ପଇଲା ଆଉ ସେଠୁ ଆପଣ ପଳେଇ ଆଇଲେ ଆଉ।
ଭଲ ପାଇବାଟା ଅଛି ନା।
ହଁ, କଣ ମଣିଷ ଜୀବନ ତ ଆଜିକାଲି କିଛି ନାହିଁ। ଆଜି ମଲେ କାଲି 2 ଦିନ, କଣ ଅଛି ଆଉ?
ଭଲ ପାଇବାଟା ବଡ଼ ଜିନିଷ।
ଭାଇ ଯୁଆଡ଼େ ଗଲେ ଏଇ ଟିକେ ମାଡ଼ି ଆସନ୍ତି ଏଠି।
ଟଙ୍କା ପଇସା ସେଇଟା ତ ମ୍ୟାଟର।
ପଇସା ଥାଇକି ତ ଆଜିକାଲି କିଛି ନାହିଁ।
ପଇସା ପତ୍ର ତ ବଡ଼ ଜିନିଷ ନୁହଁ।
ସମ୍ପର୍କଟା।
ସମ୍ପର୍କଟା ବଡ଼ ଜିନିଷ। ସେଇଟା ହଉଛି ବଡ଼।
ସେଇଟା ତ ରାଇଟ୍, ପଇସା ଆଜିକାଲି ତ
ଆଉ ଆଜିକୁ 13-14 ବର୍ଷ ହେଇଗଲାଣି ତା ସାଙ୍ଗରେ ମୋର ଲିଙ୍କ। ମାନେ ଯେତେବେଳେ ମୁଁ ଏ ବାଟେ ଯାଏ ଆଉ
ଦେଖନ୍ତୁ, ଭାଇ କଣ କହୁଛନ୍ତି, ଦେଖ, ଶୁଣନ୍ତୁ ସମସ୍ତେ ଆପଣ।
13-14 ବର୍ଷର ହେଲାଣି ମୁଁ ତା ପାଖରୁ ପାନ ପାଉଛି।
13-14 ବର୍ଷ ହେଲାଣି।
ସେଇଭଳିଆ ଲିଙ୍କ ତା ସାଙ୍ଗରେ ଅଛି। ଆଉ ସ୍ନେହ ଭାବ।
ଯାହା ହଉ।
ଯେବେ ବି ଆସିଲେ ମାନେ ମତେ ଏମିତି ବାହାରେ ଯେ ବସାଏନି, ବେଳେ ବେଳେ ଦରକାର ପଡ଼ିଲେ ସିଏ ନିଜେ ଯୋଉ ସିଟରେ ବସିଥାଏ, ସେ ସିଟରେ ବି ବସେଇ ଦିଏ ନେଇକି। ଆଉ ଯାହା ହଉ, ସେତିକି ସ୍ନେହ ଭାବ ରହିଛି ବୋଲିକି।
ଭଲ ପାଇବା ଏଇଭଳିଆ ଥାଉ, କଣ ଜୀବନରେ କିଛି ନାହିଁ।
ଏଇଭଳିଆ ଥାଉ। ଦୁନିଆରେ ଆଉ କଣ କିଏ ଭଲ ଜିନିଷ? ଆଉ ଟଙ୍କା ପଇସା ବଡ଼ ଜିନିଷ ନୁହଁ।
ଯେତେବେଳେ ଭାଇ ଯାଆନ୍ତି ଏଇପଟରେ ସବୁବେଳେ ଆସିବେ।
ସ୍ନେହ ସ୍ନେହ ଶ୍ରଦ୍ଧାଟା ବଡ଼ ଜିନିଷ।
ହଁ, ରହିଲୁ, ନମସ୍କାର। ଏ ଭିଡ଼ିଓଟା ଯେଉଁମାନେ ଦେଖୁଛନ୍ତି, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନଙ୍କର ଆଗକୁ ତ ଆଉ ରଜ ଅଛି ମାସେ ଖଣ୍ଡର, ଯେଉଁମାନେ ଆପଣମାନଙ୍କର ଯେଉଁ ପାନ ଆବଶ୍ୟକ, ଆପଣ ଆସିକି ଏଠି ନେଇପାରିବେ। ଏଇ ଆମର ଏଇ ଚ୍ୟାନେଲ ଆମର ଲାଇକ୍, ସେୟାର, କମେଣ୍ଟ କରିବେ, ଆସିବେ, ଡିସକାଉଣ୍ଟ ଅଛି।